ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ସ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଅଫିସ୍ ବାରିପଦାରୁ ଆସିଛି ଚିଠି। ଅଫିସ୍ ଅର୍ଡ଼ର ରହିଛି 16 ମେର 7082। ଲେବୁଲ୍ VBରୁ ଲେବୁଲ୍ 4କୁ ଯିବା ପାଇଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ 7 ଦିନ ମଧ୍ୟରେ ଅବଜେକ୍ସନ୍ କମ୍ପ୍ଲାଏ ମଧ୍ୟ କରିବା ପାଇଁ କୁହାଯାଇଛି। ସପୋର୍ଟିଂ ଡକୁମେଣ୍ଟ ସହିତ BO ମାନେ 22/5 ସୁଦ୍ଧା ଏହାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି, ହାର୍ଡ଼ କପି ଆଉ ସଫ୍ଟ କପି ସହିତ। ତ ନିଶ୍ଚିତ ଭାବେ ରହିଛି good news for primary teachers. District education office Ganjam Brahmapur ରହିଛି ଚିଠି। ବ୍ରହ୍ମପୁର ଡେଟେଡ଼ 18 ମେ 23 ରହିଛି। ପର୍ସନାଲ ଲେଟର୍ ନମ୍ବର ମଧ୍ୟ ସବୁ ମେନସନ୍ ହେଇଛି, ଦେଖୁଥିବେ 3/3/23 ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର, ଓଡ଼ିଶା ଭୁବନେଶ୍ୱର ଲେଟର୍ ନମ୍ବର SME 4607/27/223, Government of Odisha Bhubaneswar letter number 10686/6/5/23ର ଯେଉଁଟା ରହିଥିଲା ଏବଂ 15/5/23ରେ। ତ 6/5/23କୁ ମେନସନ୍ କରାଯାଇଛି, ମାନେ ସେଥିରେ ଥିବା OTET ମଧ୍ୟ ବାଧ୍ୟତାମୂଳକ ରହିବ। 3 ନମ୍ବରରେ OTET 2 ଯେଉଁଟା ରହିଛି, ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁସାରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଟାକି 15/5ରେ ହୋଇଥିଲା, କେବଳ 4 ନମ୍ବରକୁ ୱିଡ୍ର କରାଯାଇଥିଲା, ଆଉ ସବୁ 6 ନମ୍ବର 6 ତାରିଖରେ ଯେଉଁଟା ରହିଥିଲା ଆଉ ସବୁ ସେମ୍ ଥିଲା, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ରହିଛି। Final gradation list level 4 headmaster in primary having HSC, +2 arts, science, commerce, bachelor degree with CT or B.Ed ଏବଂ graduate teacher arts science having bachelor degree with CT or B.Ed is hereby published. Compliance objection receive କଲା ପରେ ଏହାକୁ ଫାଇନାଲ୍ ରୂପ ଦିଆଯିବ, ଯାହାକି 20 ମେ ସୁଦ୍ଧା କୁହାଯାଇଛି ଦେବା ପାଇଁ। The objection received after due date will not be entertained. ୱେବସାଇଟ୍ରେ available ହେଉଛି www.ganjam.nic.inରେ। ତ ନିଶ୍ଚିତ ଭାବେ ଚିଠିଟି ଦେଖିପାରୁଛନ୍ତି ଏବଂ ପୁରା ଲିଷ୍ଟକୁ ଦେଖିପାରୁଛନ୍ତି। ଗୁଡ଼୍ ନ୍ୟୁଜ୍ ରହିଛି ସେଇ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ତ ନିଶ୍ଚିତ ଭାବେ କହି ରଖୁଛି, ଏଠି ସବୁ ଯେହେତୁ ଫଲୋ କରାଯାଉଛି, 15/5 ଏବଂ 6/5ର ସବୁକୁ ଫଲୋ କରାଯାଉଛି, ତ ସେଥିପାଇଁ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଏବଂ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ OTET 2ର ରହୁଛି ଦବଦବା। ଦେଖିବା ପରବର୍ତ୍ତୀ। ଗଞ୍ଜାମରେ ଚିହ୍ନଟ ହେଲେଣି 200 ଆନ୍ଧ୍ର ଡିଗ୍ରୀଧାରୀ, ସାନଖେମୁଣ୍ଡି ଓ ଦିଗପହଣ୍ଡିରେ କେବଳ 100। ପୋଷ୍ଟାଲ GDS ଆବେଦନରୁ ସୁରାକ ମିଳିବା ପରେ ତଦନ୍ତ ଜୋରଦାର। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ମାଳମାଳ ଆନ୍ଧ୍ର ଡିଗ୍ରୀଧାରୀ ରହିଛନ୍ତି। ଶିକ୍ଷକଙ୍କଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଏଭଳି କର୍ମଚାରୀ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 200ରୁ ଅଧିକ ଶିକ୍ଷକ ଚିହ୍ନଟ ହୋଇସାରିଲେଣି। ପୋଷ୍ଟାଲ ବିଭାଗରେ GDS ପଦରେ ଜାଲ ସାର୍ଟିଫିକେଟ୍ ଦେଇ ଆବେଦନ ଘଟଣା ତଦନ୍ତ ପରେ ଏହା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଅଭିଯୋଗ ଅନୁସାରେ ଜାଲ ଶିକ୍ଷକଙ୍କ ତାଲିକା 441 ପହଞ୍ଚିଛି। ତନ୍ମଧ୍ୟରୁ 96 ଜଣଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ 47 ଚାକିରିରୁ ବିଦା ହୋଇସାରିଲେଣି। ସୂଚନା ଅନୁସାରେ ଅଧିକାର କର୍ମୀ ସରଜିତ ମହାନ୍ତି RTI ବଳରେ ବିଭିନ୍ନ ବ୍ଲକର ଶିକ୍ଷାଧିକାରୀଙ୍କୁ ବାହାର ରାଜ୍ୟର ଶିକ୍ଷାଗତ ପ୍ରମାଣପତ୍ର BEd ଦାଖଲ କରି ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ମାଗିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 12ଟି ବ୍ଲକରୁ ମିଳିଥିବା ତଥ୍ୟ ଅନୁସାରେ ଏହି ସଂଖ୍ୟା 200 ଟପି ସାରିଲାଣି। ଏଥିମଧ୍ୟରୁ ସାନଖେମୁଣ୍ଡି ବ୍ଲକର ସର୍ବାଧିକ 61 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେପରି ଦିଗପହଣ୍ଡି ବ୍ଲକରେ 43। ଏହି ସୂଚନା ଅନୁସାରେ ହିଞ୍ଜିଳିକାଟୁ ବ୍ଲକର 14 ଜଣ ବାହାର ରାଜ୍ୟର BEd ସାର୍ଟିଫିକେଟ୍ରେ ଚାକିରି କରୁଥିବା ବେଳେ ବେଲଗୁଣ୍ଠା 19, ଖଲିକୋଟ 7, କୁକୁଡ଼ାଖଣ୍ଡିରେ 19, ସୋରଡ଼ା ବ୍ଲକରେ 21 ଓ ରଙ୍ଗେଇଲୁଣ୍ଡାରେ ରହିଛି 30 ଜଣଙ୍କର ତାଲିକା। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଅଧିକାଂଶ ଶିକ୍ଷକ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି। ଆନ୍ଧ୍ର ବିଶ୍ୱବିଦ୍ୟାଳୟ ସମେତ ଶ୍ରୀକାକୁଲମ ଡକ୍ଟର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟ, ହରିୟାଣା କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ, ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ, ଗୁଣ୍ଟୁର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟ, କର୍ଣ୍ଣାଟକରେ ଗୁଲବର୍ଗା, ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ, ମଦୁରାଇ, ମୁମ୍ବାଇ, ଭୋପାଳ, ତିରୁପତି ଭଳି ବିଭିନ୍ନ ବିଶ୍ୱବିଦ୍ୟାଳୟର BEd ପ୍ରମାଣପତ୍ର ଦେଇ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି। ଏମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ପରେ ବହୁ ଜାଲ ଶିକ୍ଷକ ଶିକ୍ଷୟିତ୍ରୀ ବାହାରିବେ। ଏଣୁ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ 4082 20/5/23ରେ ରହିଛି ଚିଠିଟି। ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି। SPD all collector, all ଡିଓଙ୍କୁ ରହିଛି ଚିଠି। ଆଡ଼ମିସନ୍ ରିଗାର୍ଡ଼ିଂ ରହିଛି +2।
ଯେହେତୁ 10th class result ବାହାରି ସାରିଛି 4/4/23ର, 15/4/23ର ଡେଟ୍ ଚିଠିକୁ ରେଫର୍ କରାଯାଇଛି। ଆନେକ୍ସର ଏରେ ଅଛି ଲିଷ୍ଟ ଗୁଡ଼ିକ। ସାଇନ୍ସ ପାଇଁ 80, ଟୁ ସେକ୍ସନ୍ 40 40 ଲେଖାଏ। କମର୍ସ ପାଇଁ ରହିଛି 80, 40 40 ରହିଛି। ସାଇନ୍ସ ରହିଛି physics, chemistry, mathematics, biology and English, physical education, painting, information technology ମଧ୍ୟ ରହିଛି। ସିକ୍ସଥ ଅପସନାଲ୍ ସବଜେକ୍ଟ ଭାବେ ନେଇପାରିବେ CBSE guideline ଅନୁସାରେ। କମର୍ସ ପାଇଁ ରହିଛି elective subject accountancy, business, economic, English। Optional subject ରହିଛି ପେଣ୍ଟିଂ, ଫିଜିକାଲ୍ ଏଜୁକେସନ୍ ଗୋଟିଏ ରଖିବେ। Minimum cut off mark fixed ରହିଛି। ଆପ୍ଲାଇଂ ଆଡ଼ମିସନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିଛି ମିନିମମ୍ କ୍ୱାଲିଫାଇଂ କଟ୍ ଅଫ୍ ନାହିଁ। ଷ୍ଟୁଡେଣ୍ଟସ୍ ହେଲେ ଆପ୍ଲାଏ ଆଡ଼ମିସନ୍ ୱାନ୍ ଷ୍ଟ୍ରିମ୍ରେ ପକାଇ ପାରିବେ। ଅଲ୍ ନୋଟିଫିକେସନ୍ ଆଣ୍ଡ ସାର୍କୁଲାର ସବୁ ରହିଛି। Students who passed from the OAV, ଓଏଭିରୁ ଯିଏ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଆଇକନିକ୍ରେ ବ୍ୟବସ୍ଥା ରହିଛି। But if any students of other OAVS of the district who has been selected for iconic OAV, selection ମଧ୍ୟ ମେରିଟ୍ ଲିଷ୍ଟରେ ଯିବ, ମେରିଟ୍ ଲିଷ୍ଟ ହିସାବରେ ବାହାରିବ। Student selected iconic OAV Bhubaneswar is eligible taking admission in science stream only. ଯେଉଁମାନେ ଆଇକନିକ୍ ଭୁବନେଶ୍ୱରରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ କେବଳ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ଦିଆଯିବ। ଆଉ ସବୁ କାର୍ଯ୍ୟ ଦେଖନ୍ତୁ, 22/5ରେ ଆଡ଼ଭର୍ଟାଇଜ୍ ବାହାରିବ, 29/5ରେ ଲାଷ୍ଟ ଡେଟ୍ ରହିଛି ରିସିପ୍ଟ ଆପ୍ଲିକେସନ୍, 31/5ରେ ରହିଛି ସିଲେକ୍ସନ୍ ଲିଷ୍ଟ ଆଉ ଆଡ଼ମିସନ୍ ରହିଛି 1/6ରୁ 7/6। ନୋଟିଫିକେସନ୍ ୱେଟିଂ ରହିଛି 9/6। ଆଡ଼ମିସନ୍ ଫ୍ରମ୍ ୱେଟିଂ ରହିଛି 10/6ରୁ 15/6। କମ୍ପ୍ଲିସନ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍ ରହିଛି 15/6। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଳାହାଣ୍ଡି ଗସ୍ତରେ ଥିବା ବବି ଦାସ ଆଉ ପ୍ରଣବ ପ୍ରକାଶ ଦାସ, ଯିଏକି ରହିଛନ୍ତି ସରକାରୀ ମୁଖ୍ୟ ଦଳର ସାଙ୍ଗଠନିକ ପଦବୀରେ, ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହ ରହିଛି ଏ ଫଟୋ ଗୁଡ଼ିକ ଦେଖିପାରୁଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଦାବିପତ୍ର ଜଣାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। କ'ଣ ରହିଛି ସୂଚନା ଆମେ ଦେଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଦାବିପତ୍ର ଗୁଡ଼ିକ। ଦାବିପତ୍ରରେ ଦର୍ଶାଯାଇଛି, ଏଓପିଟି ତରଫରୁ ଦିଆଯାଇଛି, ପାଣ୍ଡିଆନ ସାର୍ଙ୍କୁ ଦିଆଯାଇଛି। ଏଓପିଟି ତରଫରୁ ଜଣାଇ ଦିଆଯାଉଛି ଯେ 15 ଅକ୍ଟୋବର 22ରେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାପରେ ଆମେ 27ରୁ 30 ପର୍ଯ୍ୟନ୍ତ 4 ଦିନ ବିଇଡ଼ି ଯୁବକମାନେ, ଯେଉଁମାନେ ଦୈନିକ ମଜୁରିଆ ଭାବରେ କମ୍, ତାଠାରୁ କମ୍ ଗତି ଶ୍ରମିକ ଭାବେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା କଥା କୁହାଯାଇଛି। ସେହି ନିଯୁକ୍ତି ପ୍ରକ୍ରିୟା ପାଇଁ ଯେତେ ଯୁବକ ଛଟେଇ, ପୁନଃନିଯୁକ୍ତି, 10 ବର୍ଷ ଠିକା ଖଟି ବୟସ ହରାଇଛନ୍ତି, ଯାହାକି ଆଉ ଗୋଟିଏ ନୂଆ କଥା ଆସୁଛି, ଯାହାକି 2001 ମସିହାର କଥା। ସେହି ପରିପ୍ରେକ୍ଷୀରେ 2017ରେ ଆମେ ପ୍ରତିବାଦ ସ୍ୱରୂପ ଧାରଣା ଦେଇଥିଲୁ। ସେହି ସମୟରେ ସରକାର ଦୃଢ଼ ପ୍ରତିଶ୍ରୁତି ଦେଇ ପରେ ପରେ କେବଳ ଶିକ୍ଷା ସହାୟକରୁ କନିଷ୍ଠ ଶିକ୍ଷକ ନାମକ ନାମିତ କରି 28 ଗ୍ରେଡ଼୍ ପେ ନ ଦେଇ ସମୟ ଗଡ଼ାଇ ଯାଇଥିଲେ। ମାଧ୍ୟମିକ ଶିକ୍ଷା, ST SC ବିଭାଗ, ମାଧ୍ୟମିକ କ୍ରୀଡ଼ା ଶିକ୍ଷକ ଓ ଅନ୍ୟାନ୍ୟ ବିଭାଗର ଯୋଗ୍ୟତାଧାରୀଙ୍କୁ 28 ଗ୍ରେଡ଼୍ ପେ ଦେଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ ଦୁଃଖକୁ ବିଚାରକୁ ନିଆଯାଉ ଏବଂ ଏହା ସହିତ ଆପଣଙ୍କ ଭଳି ଜଣେ ସୁଶାସକ ଥିବା ଭିତରେ ଯଦି ଏହା ଆମର ଦାବି ପୂରଣ ନ ହୁଏ, ଆମେ କ'ଣ ଭାବିବୁ ବୋଲି କୁହାଯାଇଛି। କ'ଣ ଘୋଷଣା କରାଗଲା ନାହିଁ ଏପର୍ଯ୍ୟନ୍ତ? 6 ମାସ ବିତିଯାଇଛି, ଯାହାକି 27 ନଭେମ୍ବରକୁ। ପ୍ରଥମ ଦାବି ଥିଲା ଠିକା ନିଯୁକ୍ତି ଉଠାଇ ମୂଳ ଦରମା ସହ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ହିସାବକୁ ନିଆଯାଉ, ମ୍ୟାଟ୍ରିକ୍ ସିଟିରୁ ଯୁକ୍ତ ଦୁଇକୁ ଅପଗ୍ରେଡ଼େସନ୍ କରାଯାଉ, ନୂତନ ପେନ୍ସନ୍ ଯୋଜନା ଅନୁସାରେ ପୁନଃ ପୁରୁଣା ପେନ୍ସନ୍ ପ୍ରଦାନ କରାଯିବା ପାଇଁ ରହିଥିଲା ଦାବି। ସେଥିପାଇଁ ପୁଣି ଥରେ ଦୃଷ୍ଟି ଆକର୍ଷଣ କରିଛନ୍ତି 5T ସଚିବଙ୍କର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।